ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୁଁ ଏବେ ବାହାରିକି ହେଇଗଲି ରେଡ଼ି, ମୋତେ ଯିବାର ଅଛି ମାର୍କେଟ। ତ ସେଥିପାଇଁ ଝିଅ ଆଉ ବୋଉ ମୋତେ ବାହାରକୁ ଆଣିଥିଲେ ଛାଡ଼ିବାକୁ। ହେଲେ ବାହାରେ ମୁଁ ଏକୁଟିଆ ଠିଆ ହେଇଛି, ସିଏ ତାର ଆଗ ଚାଲିଲା ବୁଲିବାକୁ ତାର ବାବା ସହିତ। ସେ ତା ବାବା ସହିତ ଟିକେ ବୁଲିକି ପଳେଇ ଆସିଲା, ତା ମନ ପୁରା ଖୁସି ହେଇଗଲା। ତ ତାପରେ ମୁଁ ବାହାରିକି ପଳେଇ ଆସିଲି ମାର୍କେଟ। ପ୍ରଥମେ ତ ଆମେ ଦୁଇ ଜଣ ଯାକ ଆସିକି ପହଞ୍ଚିଗଲୁ ଗୁପଚୁପ ଖାଇବାକୁ। ଆଉ ଏଇ ଭାଇନାଙ୍କଠି ମୁଁ ସଦାବେଳେ ଗୁପଚୁପ ଖାଏ। ତ ତାପରେ ଆମେ ଆସିଥିଲୁ ପିତ୍ତଳ ଦୋକାନକୁ, ଯେହେତୁ ଆଗକୁ ମୋର ବାହାଘର ଅଛି। ମୋ ବୋଉ କହିଥିଲା କି ତୋ ହିସାବରେ ତୋର ଯେଉଁ ଜିନିଷ ନେବାର ଅଛି ତୁ ତୋର ଆଣିବୁ ଭାରି। ତ ଏଇଠି ମୋତେ ଯେଉଁଟା ବି ଠିକ୍ ଲାଗିଲା ମୁଁ ମୋର ପ୍ୟାକ୍ କରିଥିଲି। ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ ନର୍ସରୀରେ। ଆଉ ଏଇଠୁ ନେବାର ଥିଲା କିଛିଟା ଫୁଲ ଗଛ। ତ ପ୍ରଥମେ ତ ଚାରିଆଡ଼େ ବୁଲିକି ଦିଦି ଦେଖୁଥିଲେ ଆଉ ମୁଁ ବି ଦେଖୁଥିଲି ଯେ କ'ଣ କ'ଣ ନୂଆ ସବୁ ଆସିଛି। ତ ତାପରେ ଦିଦିଙ୍କର ଯେଉଁଟା ଦରକାର ଦିଦି ସେଇଟା ମାନେ ବାହାର କରିଦେଲେ। ଏଇଠି ତାଙ୍କର କିଛିଟା ଗେଣ୍ଡୁ ଗଛ, ତା ସହିତ ଗୋଲାପ ଗଛ ଆଉ କିଛିଟା ଗେଣ୍ଡୁ ଚାରା ତାଙ୍କୁ ଦରକାର ଥିଲା। ତ ସେ ସବୁକୁ ଆମେ ଆଣିଲୁ ଭାରି। ଆଉ ଦିଦି ତ ଏଇଠୁ ସବୁବେଳେ ହିଁ ନିଅନ୍ତି। ଆକ୍ଚୁଆଲି ତାଙ୍କୁ ଗଛ ନା ବହୁତ ଭଲ ଲାଗେ। ତ ତାପରେ ଯେହେତୁ ମାନେ ସେତେବେଳକୁ ଦ୍ୱିପହର ଟାଇମ୍ ହେଇଥିଲା, ଭୋକ ବି ଲାଗୁଥିଲା, ଆମେ ଆସିଥିଲୁ କାଫିଲ୍ସକୁ। ତ ଏଇଠି ବଟର ନାନ୍, ତା ସହିତ ଚିଲି ପନିର ଆଉ ହାଇଦ୍ରାବାଦୀ ପନିରକୁ ଅର୍ଡ଼ର କରିଥିଲୁ। ତ ଦୁଇ ଜଣ ଯାକ ଭରପୁର ଏନ୍ଜୟ କରିଥିଲୁ ଖାଇବାକୁ। ତ ପରେ ମୁଁ ଆସିଥିଲି ଗ୍ରୋସରୀ ଦୋକାନକୁ, ସେଠୁ ନେବାର ଥିଲା ମୋତେ କିଛି ଛୋଟ ମୋଟ ଜିନିଷ। ତ ସେଠୁ କାମ ସାରିକି ମୁଁ ଆସିଲି ସ୍ମାର୍ଟକୁ, ଯେଉଁଠିକି ଦିଦିଙ୍କର ଗୋଟେ କ୍ରିମ୍ ନେବାର ଥିଲା, ମୋତେ ବି କିଛି ନେବାର ଥିଲା। ତ ସେଠୁ ଆମେ କାମ ସାରିଥିଲୁ, ପଳେଇ ଆସିଲୁ ମିଓକୁ, ଯେଉଁଠୁ ସ୍ପେସିଆଲି ମୋ ଝିଅ ପାଇଁ ନେଉଥିଲି ପେଷ୍ଟ୍ରି। ମୁଁ ସବୁବେଳେ ହିଁ ତା ପାଇଁ ନିଏ। ତ ସେଠୁ ଆସିଲା ବେଳେ ବାଟରେ ଆମେ ରହିଗଲୁ ଟିକେ ବ୍ଲାଙ୍କେଟ୍ ପାଖରେ। ତ ଏଇଠୁ ଆମେ ବହୁତ ସୁନ୍ଦର ସୁନ୍ଦର ଦୁଇଟା ବ୍ଲାଙ୍କେଟ୍ ନେଲୁ ଆଉ ସତରେ ବହୁତ ବଢ଼ିଆ ମାନେ ବ୍ଲାଙ୍କେଟ୍ ହେଇଛି। ତ ମୁଁ ଏବେ ପଳେଇ ଆସିଲି, ଘରେ ପହଞ୍ଚିଗଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆସିକି ଆମ ଝିଅକୁ ପେଷ୍ଟ୍ରିଟା ଦେଇଦେଲି ଆଉ ସେ ତାର ହାଲତଟା କେମିତି କରିଛି। ତ ରହିଲି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।